ଦୁଇଟା ମୋ ପୁତୁରା, ବଡ଼ ପୁତୁରା ଗଲା କାମ କରି ଯେ ସିଏ ଆଉ ଫେରିନି ଘରକୁ, ମାସେ ହେଲାନି। ଆଉ ପୁଣି ସାନ ପୁତୁରା ଗଲା, ସିଏ ବି ଫେରିନି। ମା ବୁଢ଼ୀ ମାଟା ବିଧବା ମା, ସେ କ'ଣ କରିବ? ଦୁଇଟା ପିଲା ତାର।
ଦାଦନ ଖଟିବାକୁ ଯାଇ ଘରକୁ ଫେରିଲାନି ପୁଅ। ସେପଟେ ପୁଅର ବାଟକୁ ଚାହିଁ ବସିଛି ବିଧବା ମା ଏବଂ ନିଜ ପୁଅକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରୁଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ ଅନ୍ତର୍ଗତ ହାଡ଼ଗରି ଗ୍ରାମରୁ। ସୂଚନା ଅନୁଯାୟୀ ବିଷ୍ଣୁ ପ୍ରଧାନ ଓ ସନାତନ ପ୍ରଧାନଙ୍କ ବାପା ନାକଫୁଡ଼ି ପ୍ରଧାନ କିଛିଦିନ ତଳେ ଆରପାରିକୁ ଚାଲିଯାଇଛନ୍ତି। ତେଣୁ ସାନ ଭାଇ ଆଉ ମା ମୁହଁରେ ଟିକିଏ ଦାନା ଦେବା ପାଇଁ ଦାଦନ ଖଟିବାକୁ ଚାଲିଗଲେ ବିଷ୍ଣୁ ପ୍ରଧାନ। ନିଜ ଭିଟାମାଟି ଛାଡ଼ି ରୋଜଗାର ପାଇଁ ପହଞ୍ଚିଥିଲେ ଆନ୍ଧ୍ରପ୍ରଦେଶରେ। ସେଠାରେ ସେ ଘରକୁ ଫେରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ଆସିପାରିନଥିଲେ। ଫଳରେ ବଡ଼ ଭାଇକୁ ଫେରାଇ ଆଣିବାକୁ ସାନ ଭାଇ ସନାତନ ପ୍ରଧାନ ଘରୁ ବାହାରିଥିଲେ, କିନ୍ତୁ ସେ ବି ଘରକୁ ଫେରିଲେ ନାହିଁ। ଆଉ ଦୁଇ ପୁଅଙ୍କ ଫେରିବା ବାଟକୁ ଚାହିଁ ବସିଛି ଅସହାୟ ମା। ତେବେ ଦୁଇ ଭାଇଙ୍କୁ ଫେରାଇ ଆଣିବାକୁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ସ୍ଥାନୀୟ ଲୋକଙ୍କ ସହ ପରିବାର ଲୋକେ।
ସଂଯୁକ୍ତା ପ୍ରଧାନ, ଗାଁ ହାଡ଼ଗରି, ରାଇବୁଲ ପଞ୍ଚାୟତ। ଦୁଇଟା ମୋ ପୁତୁରା, ବଡ଼ ପୁତୁରା ଗଲା କାମ କରି ଯେ ସିଏ ଆଉ ଫେରିନି ଘରକୁ, ମାସେ ହେଲାନି। ଆଉ ପୁଣି ସାନ ପୁତୁରା ଗଲା, ସିଏ ବି ଫେରିନି। ମା ବୁଢ଼ୀ ମାଟା ବିଧବା ମା, ସେ କ'ଣ କରିବ? ଦୁଇଟା ପିଲା ତାର। ସରକାରକୁ ଏତିକି ଅନୁରୋଧ କରୁଛି ଯେ ମୋ ପୁତୁରା ଦୁଇଟାକୁ ଭଲରେ ଭଲରେ କେମିତି ଫେରେଇ ଦିଅନ୍ତୁ।
ମୋ ପରିଚୟ ପୁଟି ପ୍ରଧାନ, ଘର ଆଡ଼ଗରି, ପଞ୍ଚାୟତ ରାଇବୁଲ। ଚାହୁଁଛି, ମୋ ପୁଅ ଯାଇଥିଲା ବାହାରକୁ, ସେ ଏବେ ମାସେ ଖଣ୍ଡେ ଆସିଲା ନାହିଁ। ସାନ ପୁଅଟା ପରେ ଗଲା ଖୋଜିବାକୁ, ସେ ଏବେ ଆସିଲା ନାହିଁ। ଆପଣ ଆଉ ମୋ ପାଖରେ କିଛି ନାହିଁ, ଆମର ଘରେ ରୋଷେଇ ନାହିଁ କି ବାସ ନାହିଁ। ସାର୍, ମୋ ପୁଅକୁ ମୋ ପାଖରେ ପଇସା ତ ନାହିଁ। ସେ ବଡ଼ ପୁଅଟା ଯାଇଥିଲା କାମକୁ, ସେ ଆସିପାରିଲେ ନାହିଁ। ଯେମିତି ସାନ ପୁଅଟା ପରେ ଗଲା, ମାସେ ହେବ ସେ ଦୁଇଟା ଯାକ ଆସୁନାହାନ୍ତି।
ଆମେ ନିବେଦନ ହେଉଛି
ଯେତେ ନିବେଦନ କଲି ସାର୍ ସରକାରକୁ, ମୋ ପୁଅକୁ କିନ୍ତୁ ଆମ ଘର ପାଖକୁ ଆଣନ୍ତୁ।
ମୋ
ହାଡ଼ଗରି ଗରିବ ଲୋକ, ମୁଁ କିଛି ପଇସା ତ ମୋ ହାତରେ ବି ନାହିଁ, ଆମର ରୋଷେଇ ନାହିଁ ସାର୍।
ଗରିବ ଲୋକ କିଛି ଯାଇପାରିବ। ସ୍ଥାନୀୟ ଲୋକ ଆମେ ନଥିଲେ, ନାତି ଦୁଇଟାଙ୍କ ପଳେଇଲେ ବାହାରକୁ କାମ କରିକି ଗଲେ। କାମ କରି ଯଦି ଗଲେ ସେ ଆଉ ଫେରି ପାଇଲେନି। ତାଙ୍କ ହାତରେ ମୋବାଇଲ ନାହିଁ କି ପଇସା ନାହିଁ, କିଛି ନାହିଁ, ସେ ଫେରି ପାରୁନାହାନ୍ତି। ସେଇଠୁ ଆପଣଙ୍କ ଅନୁରୋଧ କରୁଛି ଆସୋସିଏସନ୍ ପାର୍ଟିକି, ଆମ ପିଲାଟାକୁ ଭୁବନେଶ୍ୱର ଆଣିକି ପହଞ୍ଚାନ୍ତୁ।
ଆଜ୍ଞା, ମୋ ପୁତୁରା ଘର ଅସୁବିଧା ବୋଲି ସେ ଓଡ଼ିଶା ବାହାରକୁ ଯାଇଥିଲା ଆଜ୍ଞା। ହେଉଛି ସେ ଆଉ ଫେରି ପାଇଲାନି, କେଉଁଠି ଆଜ୍ଞା ରହିଲା। ତାପରେ ମୋ ସାନ ପୁତୁରା ସନାତନ ତା ଭାଇକି ଖୋଜିବା ପାଇଁ ଗଲା, କିନ୍ତୁ ମୋ ପୁତୁରା ବି ଆଜ୍ଞା ସେପଟକୁ ଅଛି, ଘରକୁ ଫେରି ନାହାନ୍ତି ଆଜ୍ଞା। ସରକାରଙ୍କୁ ନିବେଦନ ହେଇ କହୁଛି ଯେ ମୋ ପୁତୁରା ଦୁଇଟାଙ୍କ କେମିତି ତା ମା ପାଖରେ ଆଣିକିନା ଛାଡ଼ି ଦିଅନ୍ତୁ।
ତେବେ ଦେଖିବାକୁ ବାକି ରହିଲା କେବେ ଏ ଅସହାୟ ବିଧବା ମହିଳାର ଦୁଇ ପୁଅକୁ ଫେରାଇ ଆଣିବାରେ ସକ୍ଷମ ହେଉଛି ପ୍ରଶାସନ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସୂଚନା ଟିଭି।